ବର୍ତ୍ତମାନ ଯାହା ସୂଚନା ମିଳୁଛି, ୬ ତାରିଖରୁ ହୋଇପାରେ ବର୍ଷା। ତେବେ ସୂଚନା ଅନୁସାରେ ଅସହ୍ୟ ତାତି। ଗତ ୧୬ ଦିନ ହେଲା ଆକାଶରୁ ଅଗ୍ନିବର୍ଷା ହେଉଛି ଏବଂ ସକାଳ ୮ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହା ସହିତ ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ୪୬ ଡିଗ୍ରୀ ସେଲସିୟସ ତାପମାତ୍ରା ପାର କରିଛି। ମଙ୍ଗଳବାର ବିଶ୍ୱର ପ୍ରଥମ ଉତ୍ତପ୍ତ ୧୦ଟି ସହର ଭିତରେ ଓଡ଼ିଶାରେ ତିନୋଟି ସହର ରହିଛି। ଦ୍ୱିତୀୟରେ ବାରିପଦା, ତୃତୀୟରେ ବାଲେଶ୍ୱର ଓ ଦଶମ ସ୍ଥାନରେ ରହିଛି ରାଜଧାନୀ ଭୁବନେଶ୍ୱର। ମଙ୍ଗଳବାର ରାଜ୍ୟରେ ବାଲେଶ୍ୱରରେ ତାପମାତ୍ରା ୪୬ ଡିଗ୍ରୀ, ବାରିପଦାରେ ୪୬.୬ ଡିଗ୍ରୀ ଓ ଭୁବନେଶ୍ୱରରେ ୪୫.୫ ଡିଗ୍ରୀ ରହିଛି। ତେବେ ଏହାରି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୭ ତାରିଖ ଆଡ଼କୁ ପାଗରେ ବଡ଼ ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ ବଢ଼ିବା ସହିତ ବହୁ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା ୫ରୁ ୬ ତାରିଖ ଭିତରେ ଓଡ଼ିଶାରେ ପାଗରେ ବଡ଼ ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ସେହିପରି ୬ ତାରିଖରେ ରାଜ୍ୟରେ ସର୍ବାଧିକ ତାପମାତ୍ରା ୩୭ରୁ ୩୮ ଡିଗ୍ରୀ ପାଖାପାଖି ରହିବ ଏବଂ ସାମୁଦ୍ରିକ ପବନ ବଢ଼ିବା ଯୋଗୁଁ ଉପକୂଳରେ ଭଲ ବର୍ଷା ହେବା ସହ ଆସନ୍ତା ୭, ୮, ୯, ୧୦ ତାରିଖରେ କାଳବୈଶାଖୀ ହେବା ନେଇ ସମ୍ଭାବନା ରହିଛି।